Madan Mohan Dhal, Additional General Secretary, NALCO Retired Welfare Association. Actually ଆମେ ଆଜିର ଯେଉଁ ଆଲୋଚନା ଚକ୍ର ଅଛି, ଦୁଇଟି ଇସ୍ୟୁ ଉପରେ ଅଛି। ମୁଖ୍ୟତଃ ଗୋଟିଏ ଇସ୍ୟୁ ହେଉଛି, ଆମକୁ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ EPS 95 ହେଇଛି, ତା'ର ନିୟମ ଅନୁସାରେ ଆମକୁ ଆମର ଆକ୍ଚୁଆଲ୍ ସାଲାରୀର ହିସାବକୁ ନେଇକି ଆମକୁ ପେନସନ୍ ଦିଆଯାଉ। କିନ୍ତୁ ନାଲକୋ EPS 95ରେ ଯେଉଁ ସୁବିଧା ଥିଲା, ସେଥିରେ ଥିଲା EPFର ଗୋଟେ ସ୍ୱତନ୍ତ୍ର ଦରମା ଅଛି, 5000 ଟଙ୍କା ଥିଲା, 6500 ଥିଲା। 1/9/2014 ତାକୁ 15,000 କରିଛନ୍ତି। ଏବେ 21,000 ହେବାର ଚାନ୍ସ ବି ଅଛି। କିନ୍ତୁ ଆମେ ଯେଉଁମାନେ ନାଲକୋରେ କାମ କାର୍ଯ୍ୟ କରୁଛୁ, ଆମେ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ ଦରମା ପାଉଥିଲୁ। ସେଇ EPS 95ରେ ଗୋଟେ କ୍ଲଜ୍ ଅଛି, ଯେଉଁମାନେ ଅପସନ୍ ଦେବେ ସେମାନେ ତାଙ୍କ ଆକ୍ଚୁଆଲ୍ ଦରମାର ହିସ୍ସାକୁ ୱେଟ୍ କରିବେ କଣ୍ଟ୍ରିବ୍ୟୁସନ୍ ହିସାବରେ ଏବଂ ପେନସନ୍ ପାଇବେ, ଯେଉଁଟା ବିଭିନ୍ନ କୋର୍ଟରେ ବିଭିନ୍ନ ଇଣ୍ଡିଭିଜୁଆଲ୍ ଅର୍ଗାନାଇଜେସନ୍ କେସ୍ କରିକି ବିଭିନ୍ନ ହାଇକୋର୍ଟରେ, କେରଳ ହାଇକୋର୍ଟରେ, ଚେନ୍ନାଇ ହାଇକୋର୍ଟରେ, ହିମାଚଳ ପ୍ରଦେଶ ହାଇକୋର୍ଟରେ ଜିତିଛନ୍ତି। ଏସବୁ ଜିତିଲା ପରେ ଫାଇନାଲି EPFO, CPFO ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଆମେ ମଧ୍ୟ ସୁପ୍ରିମକୋର୍ଟ ଗଲୁ। କିନ୍ତୁ ସୁପ୍ରିମକୋର୍ଟ ଗତ 4/11/2022ରେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ରାୟ ପ୍ରକାଶ କଲେ, ସେଥିରେ 1/9/2014 ପରେ ଯେଉଁମାନେ PF retired କରିବେ, ବର୍ଦ୍ଧିତ ହାର ପେନସନ୍ ଆକ୍ଚୁଆଲ୍ ଦରମା ଉପରେ ତାଙ୍କୁ ମିଳିବ। ତା ପୂର୍ବରୁ ଯେଉଁମାନେ
ସୁରେଶ ଚନ୍ଦ୍ର ପଟ୍ଟନାୟକ, ଏଇ ନାଲକୋ ପେନସନର୍ସ ୱେଲଫେୟାର ସୋସାଇଟିର ମୁଁ ସେକ୍ରେଟାରୀ। ଆଉ ଏଇ କାମରେ ମୁଁ ତତ୍ତ୍ୱାବଧାନରେ ଅଛି। ଆଉ ସମସ୍ତ ସାଙ୍ଗଙ୍କୁ ନେଇକି ଆମେ ଗୋଟେ ସଂଗ୍ରାମ କରୁଛୁ ପେନସନ୍ ପାଇଁ। ଯେଉଁ ପେନସନ୍ ଆମର ଲେଜିଟିମେଟ୍ ପ୍ରାପ୍ୟ, ସେଇଟା ଆମକୁ ମିଳୁନାହିଁ। ସରକାର ସୁପ୍ରିମକୋର୍ଟ ଯାଏ ଆମେ ନେଇଛୁ, କେସ୍ କରିଛୁ। ସୁପ୍ରିମକୋର୍ଟରେ ମଧ୍ୟ ଅନେକ କେସ୍ ଜିତିବା ସତ୍ତ୍ୱେ ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଦେଲା, ସେଥିରେ ବି ଆମେ ସାଟିସ୍ଫାଏଡ଼ ନୁହଁ କି ଆମ ଫେଭରରେ ଯାଇନି। ଅଳ୍ପ ଗୋଟେ ସେକ୍ସନ୍ ପାଇଁ ଦେଇଛି, ଆଉ ଅନ୍ୟ ସେକ୍ସନ୍ ପାଇଁ ସେଟା ଦେଇନି। ତେଣୁ ଅଧା ଅଧା ହେଇଗଲା। ରିଭ୍ୟୁ ପିଟିସନ୍ ମଧ୍ୟ ଫାଇଲ୍ କରୁଛୁ। ଏଇ ସଂଗ୍ରାମ ଚାଲିଛି ଆଉ।